ପିଲାମାନେ, ତୁମ ସମସ୍ତଙ୍କୁ ମାନସାଙ୍କ ପ୍ରଶ୍ନର ଆଉ ଏକ କ୍ଲାସକୁ ସ୍ୱାଗତ। ଆଜିର କ୍ଲାସରେ ଆମେ ତୁମ ମାନସାଙ୍କ ବହିର ପ୍ରଥମ ଅଧ୍ୟାୟର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ରହିଛି ସଂଖ୍ୟା ପରିଚୟ। ଏହି ସଂଖ୍ୟା ପରିଚୟ ସମ୍ବନ୍ଧରେ ପୂର୍ବରୁ ଆମେ ଗୋଟେ କ୍ଲାସ୍ କରିସାରିଥିଲେ। ଆଜି ଆମେ ଏହାର 11 ନମ୍ବର ଠାରୁ କ୍ଲାସ୍ କରିବା। ଦେଖ, 11 ନମ୍ବର ପ୍ରଶ୍ନ ରହିଛି, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ସେହି କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ। ପ୍ରଥମ ସଂଖ୍ୟା ଅଛି 28,204, ତା ପରବର୍ତ୍ତୀ ସଂଖ୍ୟା ଅଛି 29,204। ଅର୍ଥାତ୍ ହଜାରେ ଲେଖାଏଁ ବଢ଼େଇ ବଢ଼େଇ ଲେଖାଯାଇଛି। ତେଣୁ ଆମେ ତା ପରବର୍ତ୍ତୀ ସଂଖ୍ୟା ତିନୋଟି ଲେଖିବା, 30,204, 31,204 ଏବଂ 32,204। ଖ ନମ୍ବର ପ୍ରଶ୍ନ ଅଛି 8,53,014, 8,54,014। ଏଠି ମଧ୍ୟ ସେମିତି ହଜାର ହଜାର ଅଧିକା କରି ଲେଖାଯାଇଛି। ତେଣୁ ଆମେ ତାର ପରବର୍ତ୍ତୀ ସଂଖ୍ୟା ତିନୋଟି ଲେଖିବା, 8,55,014, 8,56,014 ଏବଂ 8,57,014। ଏଠାରେ ସଂଖ୍ୟା ଗୁଡ଼ିକୁ ହଜାର ଲେଖାଏଁ ମିଶାଇ ମିଶାଇ ବା ଅଧିକା କରି ଲେଖାଯାଇଛି। ଏହାପରେ 12 ନମ୍ବର ପ୍ରଶ୍ନ ଦେଖିବା। 1 3 5 7 8 0କୁ ଥରେ ଲେଖା ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। ପିଲାମାନେ, ମନେ ରଖିବ, ଅଙ୍କମାନଙ୍କୁ ବ୍ୟବହାର କରି ଯେତେବେଳେ ବୃହତ୍ତମ ସଂଖ୍ୟା ଲେଖିବା, ଅଙ୍କମାନଙ୍କୁ ବଡ଼ରୁ ସାନ କ୍ରମରେ ଲେଖିବା ଏବଂ କ୍ଷୁଦ୍ରତମ ଲେଖିଲା ବେଳେ ସଂଖ୍ୟାମାନଙ୍କୁ, ସରି, ଅଙ୍କମାନଙ୍କୁ ସାନରୁ ବଡ଼ କ୍ରମରେ ଲେଖିବା, ମାତ୍ର ଶୂନକୁ ପ୍ରଥମେ ରଖି ଲେଖିବା ନାହିଁ। ସେଥିପାଇଁ ଯେତେବେଳେ ବୃହତ୍ତମ ସଂଖ୍ୟା ଆମେ ଲେଖିବା, ପ୍ରଥମେ ଲେଖିବା 8, ତାପରେ 7 5 3 1 0 ଏବଂ କ୍ଷୁଦ୍ରତମ ହେଲେ 1 0 3 5 7 8। 13 ନମ୍ବର ଦେଖ, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଅଛି 6,80,345, 6,81,245, 6,90,034 ଏବଂ 6,72,570। ଆମେ ଏହାକୁ ସାନରୁ ବଡ଼ କ୍ରମରେ ଲେଖିଲେ ପ୍ରଥମେ ଆସିବ 6,72,570, ତାପରେ ଆସିବ 6,80,345, ତାପରେ ଆସିବ 6,81,245 ଏବଂ ଶେଷକୁ ଆସିବ 6,90,034। 14 ନମ୍ବର ପ୍ରଶ୍ନ ଅଛି, 70,000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ଆମେ ଲେଖିବା, ଉତ୍ତର ଲେଖିବା, 70,000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ ସମାନ 70,000 ଗୁଣ 8 ସମାନ
ସମାନ 5,60,000 ବୋଲି ଲେଖିବା। ତୁମେମାନେ ମଧ୍ୟ ଚାହିଁଲେ 70,000 ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଏବଂ ତା'ର ପରବର୍ତ୍ତୀ ସଂଖ୍ୟା ଚାରିଟି ବାହାର କରି ସେଗୁଡ଼ିକୁ ମିଶ୍ରଣ କରି ଏହାର ଉତ୍ତର ଲେଖିପାର। କିନ୍ତୁ ଏପରି କଲେ ଏହା ବହୁତ ସମୟ ନେବା ସହିତ ଏହା ଏକ ଲଙ୍ଗ ପ୍ରୋସେସ୍ ହେଇଯିବ। ତେଣୁ ତୁମେମାନେ ଏହି ପ୍ରୋସେସ୍ କଲେ ତୁମମାନଙ୍କୁ ସହଜ ଆସିବ।
ଏପରେ 15 ନମ୍ବର ପ୍ରଶ୍ନ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର 3 ଗୁଣରୁ 1 କମ୍। ଯଦି ଦୁଇ ଅଙ୍କର ସମଷ୍ଟି 7 ହୁଏ, ତେବେ ସଂଖ୍ୟାଟି କେତେ? ଅର୍ଥାତ୍ ଏଠି ଦଶକ ଘର ଅଙ୍କଟି କମ୍ ଏବଂ ଏକକ ଘର ଅଙ୍କଟି ଅଧିକ। ସେଥିପାଇଁ ଆମେ ଏଥିରେ ଉତ୍ତର କରିବା ନେବା, ମନେକର ଦଶକ ଘର ଅଙ୍କ ହେଉଛି 1 ଗୁଣ, ତେବେ ଏକକ ଘର କେତେ ହେଇ ଅଙ୍କ କେତେ ହେଇଯିବ? 1 ଗୁଣ ଗୁଣନ 3, ଅର୍ଥାତ୍ ତାର 3 ଗୁଣ ଅଛି, ଫେଡ଼ାଣ 1। ତାହେଲେ 1 ଗୁଣ 3 ଗୁଣିଲେ ହେଇଯିବ 3 ଗୁଣ ଫେଡ଼ାଣ 1। ପ୍ରଶ୍ନ ଅନୁସାରେ ଅଛି ଦଶକ ଅଙ୍କ ଏବଂ ଏକକ ଅଙ୍କର ଯୋଗଫଳ ହେଉଛି 7। ଆମେ ଲେଖିବା ଦଶକ ଅଙ୍କ ଯୁକ୍ତ ଏକକ ଅଙ୍କ ସମାନ 7। ଦଶକ ଅଙ୍କ ଜାଗାରେ ଲେଖିଲେ 1 ଗୁଣ ଏବଂ ଏକକ ଅଙ୍କ ଜାଗାରେ ଲେଖିଲେ 3 ଗୁଣ ଫେଡ଼ାଣ 1 ସମାନ 7। ତାହେଲେ 1 ଗୁଣ 3 ଗୁଣ ମିଶିଲେ 4 ଗୁଣ, 4 ଗୁଣ ଫେଡ଼ାଣ 1 ସମାନ 7। ତାହେଲେ 4 ଗୁଣ କେତେ ହେଇଯିବ? ଏପଟେ 1 ଫେଡ଼ା ହେଇଛି, ସେପଟେ ଯାଇ 7 ସାଙ୍ଗରେ ମିଶା ହେଇଯିବ, 7 ମିଶାଣ 1 ସମାନ 8। ତାହେଲେ 1 ଗୁଣ କେତେ ହେବ ନା 8 ହରଣ 4 ସମାନ 2। 4 ଗୁଣ ଯେହେତୁ 8 ଥିଲା, 1 ଗୁଣକୁ 8 ହରଣ 4 ସମାନ 2 ହେଇଯିବ। ତେବେ 1 ଗୁଣ ଆମେ ନେଇଥିଲେ ଦଶକ ଅଙ୍କ, ଦଶକ ଅଙ୍କ ପାଇଗଲେ 2, ଏକକ ଅଙ୍କ ଆମେ ମୋଟ ଯୋଗଫଳ ତାର 7, 7ରୁ 2 ଫେଡ଼ିଦେଲେ ଏକକ ଅଙ୍କ ପାଇଯିବା 5। ଅର୍ଥାତ୍ ସଂଖ୍ୟାଟିର ଦଶକ ଅଙ୍କ 2, ଏକକ ଅଙ୍କ 5। ସଂଖ୍ୟାଟି ଲେଖିଦେବା 2ରେ 5 25। ଏହାପରେ ଆମେ 16 ନମ୍ବର ଦେଖିବା। ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କର ସମଷ୍ଟି ହେଉଛି 11। ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା, ଏକକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣରୁ 1 ଅଧିକ। ତାହେଲେ ସଂଖ୍ୟାଟି କେତେ? ତାହେଲେ ପ୍ରଶ୍ନରୁ ଯାହା ବୁଝା ପଡ଼ୁଛି, ଦଶକ ଘର ଅଙ୍କଟି ହେଉଛି କମ୍, ତେଣୁ ଆମେ ଦଶକ ଘର ନେବାକୁ ଅଙ୍କଟାକୁ ନେବା 1 ଗୁଣ ବୋଲି ନେବା। ତାହେଲେ ଲେଖିବା ଉତ୍ତର, ମନେକର ଦଶକ ଅଙ୍କ ହେଉଛି 1 ଗୁଣ, ଶତକ ଘର ଅଙ୍କ କହିଛି, ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା, ଅର୍ଥାତ୍ ଆମେ ବିପରୀତ କ୍ରମରେ ଭାବିଲେ ଶତକ ଅଙ୍କ ଦଶକର ଅଙ୍କର 2 ଗୁଣ ହେଇଯିବ। ଦେଖିବା ତେବେ ଶତକ ଅଙ୍କ ସମାନ 1 ଗୁଣ ଗୁଣନ 2 ସମାନ 2 ଗୁଣ, ଆଉ ଏକକ ଅଙ୍କ ହେଇଯିବ ଦଶକ ଅଙ୍କର 2 ଗୁଣରୁ 1 ଅଧିକ, ତାହେଲେ 1 ଗୁଣ ଗୁଣନ 2 ମିଶାଣ 1 ସମାନ 2 ଗୁଣ ମିଶାଣ 1। ତାହେଲେ ପ୍ରଶ୍ନ ଅନୁସାରେ ଶତକ ଅଙ୍କ ଯୁକ୍ତ ଦଶକ ଅଙ୍କ ଯୁକ୍ତ ଏକକ ଅଙ୍କ ସମାନ ହେଉଛି 11। ତାହେଲେ ଶତକ ଅଙ୍କ ଜାଗାରେ ଲେଖିଲେ 2 ଗୁଣ ଯୁକ୍ତ ଦଶକ ଅଙ୍କ ଜାଗାରେ ଲେଖିଲେ 1 ଗୁଣ ଯୁକ୍ତ ଏକକ ଅଙ୍କ ଜାଗାରେ ଲେଖିଲେ 2 ଗୁଣ ମିଶାଣ 1 ସମାନ 11। ଏଠି ଶତକ ଅଙ୍କ, ଦଶକ ଅଙ୍କ ଏବଂ ଏକକ ଅଙ୍କକୁ ଆମେ ମିଶାଇଲେ ତାର ଯୋଗଫଳ ହେଉଛି 11। ତାହେଲେ 5 ଗୁଣ ମିଶାଣ 1 ସମାନ ହେବ 11। ତାହେଲେ 5 ଗୁଣ କେତେ ହେବ? 1 ଏପଟେ ମିଶା ହେଇଥିଲା, ସେପଟେ ଯାଇକି 11ରୁ ଫେଡ଼ା ହେଇଯିବ। 11 ଫେଡ଼ାଣ 1 ସମାନ 10। ତାହେଲେ 5 ଗୁଣକୁ ପାଇଲେ 10। 1 ଗୁଣକୁ 10 ହରଣ 5 ସମାନ 2। ଆମେ ଏକ ଦଶକ ଅଙ୍କକୁ 2 1 ଗୁଣ ନେଇଥିଲେ, ଆମେ ଦଶକ ଅଙ୍କ ପାଇଗଲେ 2। ତାହେଲେ ଶତକ ଅଙ୍କ କେତେ ହେବ ନା 2 ଗୁଣ, ଅର୍ଥାତ୍ 2ର 2 ଗୁଣ, 2 ଗୁଣନ 2 ସମାନ 4। ଏକକ ଅଙ୍କ କେତେ ହେବ? 2 ଗୁଣ ମିଶାଣ 1, ତାହେଲେ 2 ଗୁଣନ 2 ମିଶାଣ 1 ସମାନ 2 ଦୁଣେ 4 ମିଶାଣ 1 ସମାନ 5। ବର୍ତ୍ତମାନ ଆମେ ସଂଖ୍ୟାଟି ଲେଖିଦେଇପାରିବା। ଶତକ ଅଙ୍କ ହେଉଛି 4, ଦଶକ ଅଙ୍କ ହେଉଛି 2 ଏବଂ ଏକକ ଅଙ୍କ ହେଉଛି 5, ଅର୍ଥାତ୍ 425।
ନମ୍ବର ପ୍ରଶ୍ନ ଦେଖିବା। 9,80,756ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ପିଲାମାନେ, ତୁମେ ଏଠି ଜାଣି ରଖିଥାଅ, ଯେକୌଣସି ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତରଫଳ ସର୍ବଦା 2 ହେଇଥାଏ। ତେଣୁ ଆମେ ଉତ୍ତର ଲେଖିବା, 9,80,756 ପୂର୍ବବର୍ତ୍ତୀ ସଂଖ୍ୟା 9,80,755। ତୁମେ ଏଠି ସିଧାସଳଖ ଲେଖିପାର କିମ୍ବା 9,80,756 ଫେଡ଼ାଣ 1 ସମାନ 9,80,755 ଏପରି ମଧ୍ୟ ଲେଖିପାରିବ। ତାପରେ ଲେଖିବା 9,80,756 ପରବର୍ତ୍ତୀ ସଂଖ୍ୟା 9,80,757। ତେବେ ଅନ୍ତର୍ଫଳ କେତେ ହେବ? 9,80,757 ଫେଡ଼ାଣ 9,80,755। ତାହେଲେ ଏଠି ଅନ୍ତର୍ଫଳ ଆସିଯିବ 2। ଏଇଟା ମନେ ରଖିବ, ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର୍ଫଳ ସର୍ବଦା 2। 18 ନମ୍ବର ଦେଖ, ତିନି ଗୋଟି କ୍ରମିକ ସଂଖ୍ୟାର ସମଷ୍ଟି ଅଛି 42, ସଂଖ୍ୟା ଗୁଡ଼ିକ କେତେ? ଏଠାରେ ତିନୋଟି କ୍ରମିକ ସଂଖ୍ୟା ଦେଇଛି ଏବଂ ସେ ତାଙ୍କର ଯୋଗଫଳ ଅଛି 42। ତାହେଲେ ଆମେ ମଝି ସଂଖ୍ୟାଟି ପ୍ରଥମେ ବାହାର କରିବା। ତାହେଲେ ଉତ୍ତର କରିବା, ମଝି ସଂଖ୍ୟାଟି ହେଉଛି 42 ହରଣ 3 ସମାନ 14। ତାହେଲେ କ୍ରମିକ ମଝି ସଂଖ୍ୟା ପାଇଗଲେ, କ୍ରମିକ ସଂଖ୍ୟା ଗୋଟେ ତାର ପୂର୍ବବର୍ତ୍ତୀ ସଂଖ୍ୟା ରହିବ, ଗୋଟେ ତାର ପରବର୍ତ୍ତୀ ସଂଖ୍ୟା ରହିବ। ତାହେଲେ 14ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 14 ଫେଡ଼ାଣ 1 ସମାନ 13 ଏବଂ 14ର ପରବର୍ତ୍ତୀ ସଂଖ୍ୟା ହେଲା 14 ମିଶାଣ 1 ସମାନ 15। ତାହେଲେ ଅତଏବ ସଂଖ୍ୟା ଗୁଡ଼ିକ ହେଲେ 13, 14 ଓ 15।
19 ନମ୍ବର ପ୍ରଶ୍ନ ଦେଖ, 7 8 0 5 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। ତାହେଲେ 7 8 0 5କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଯେତେବେଳେ ଲେଖିବା, ଆମେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବା। ଅର୍ଥାৎ ପ୍ରଥମେ ଲେଖିବା 8, ତାପରେ ଲେଖିବା 7, ତାପରେ ଲେଖିବା 5 ଏବଂ ତାପରେ ଶେଷକୁ ଲେଖିବା 0। ଅର୍ଥାৎ 8750। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ଆମେ ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଲେଖିବା, କିନ୍ତୁ ପ୍ରଥମେ ଶୂନ ଲେଖିବା ନାହିଁ। ତେଣୁ ଶୂନରୁ ବଡ଼ ଠିକ୍ ଅଛି 5, 5 ଲେଖି ତାପରେ ଶୂନ ଲେଖିବା, ତାପରେ ଲେଖିବା 7, ତାପରେ ଲେଖିବା 8। ଅର୍ଥାৎ କ୍ଷୁଦ୍ରତମ ସଂଖ୍ୟା ହେଇଯିବ 5078।
20 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ଅଛି, 8 4 0 2କୁ ବ୍ୟବହାର କରି ସର୍ବାଧିକ କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରେ? ସଂଖ୍ୟା ଗଠନ ସମୟରେ ପ୍ରତି ଅଙ୍କ ଥରେ ମାତ୍ର ବ୍ୟବହାର କରାଯିବ। ପିଲାମାନେ, ଏହାର ଗୋଟିଏ ସୂତ୍ର ଅଛି। ଆମକୁ ସବୁ ଅଙ୍କ ଗୋଟିଏ ଗୋଟିଏ କରି ଲେଖିକି ଗଣିବାକୁ ପଡ଼ିବ ନାହିଁ। ଏହାର ଗୋଟେ ସୂତ୍ର ତୁମେ ମନେ ରଖ। ଯଦି ଅଙ୍କ ଗୁଡ଼ିକ ମଧ୍ୟରେ ଶୂନ ଥାଏ, ତାହେଲେ ଆମେ କିପରି କରିବା? ଦେଖ, ଏଠି 8 4 0 2 ଅଛି। ଏଠି ଚାରିଟି ଅଙ୍କ ଭିତରୁ ଗୋଟିଏ ଅଙ୍କ ଶୂନ ରହିଯାଇଛି। ତେଣୁ ଆମେ କ'ଣ କରିବା ନା ଶୂନକୁ ବାଦ ଦେଇ ହିସାବ କରିବା। ଶୂନକୁ ବାଦ ଦେଲା ପରେ ଆଉ ତିନୋଟି ଅଙ୍କ ରହୁଛି, କାହିଁକିନା ଶୂନକୁ ପ୍ରଥମରୁ ରଖି ଆମେ କୌଣସି ସଂଖ୍ୟା ଗଠନ କରିପାରିବାନି। ତେଣୁ ଶୂନକୁ ଛାଡ଼ିଲା ପରେ ଆଉ ତିନୋଟି ଅଙ୍କ ରହୁଛି। ତେଣୁ ଆମେ ପ୍ରଥମରୁ 1, 2 ଆଉ 3କୁ କ୍ରମାନ୍ୱୟରେ ଗୁଣନ କରିବା। ତେଣୁ 1 ଗୁଣନ 2 ଗୁଣନ 3 ଲେଖିଲେ, ଯେହେତୁ ଶୂନ ଗୋଟେ ଅଙ୍କ ରହିଛି, ତେଣୁ ଶେଷ ଅଙ୍କକୁ ଆଉ ଥରେ ଗୁଣନ କରିବା। ଅର୍ଥାৎ 1 ଗୁଣନ 2 ଗୁଣନ 3 ଗୁଣନ 3। ଏଠି ଗୁଣଫଳ ହେଇଯାଉଛି 18। ତେଣୁ ଅତଏବ ଲେଖିବା, 8 4 0 2କୁ ବ୍ୟବହାର କରି ସର୍ବାଧିକ 18ଟି ସଂଖ୍ୟା ଗଠନ କରାଯାଇପାରେ। ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଯଦି ଏଠି ଶୂନ ଜାଗାରେ ଆଉ କୌଣସି ଗୋଟେ ଅଙ୍କ ରହିଥାନ୍ତା, ସେ 1 2 1 5 7 9 ଯାହା ବି ଗୋଟେ ସଂଖ୍ୟା ରହିଥାନ୍ତା, ତାହେଲେ କେତୋଟି ସଂଖ୍ୟା ଗଠନ କରାଯାଇ ପାରିଥାନ୍ତା? ତାହେଲେ ଆମର ଶୂନ ନାହିଁ ମାନେ ମୋଟ ଚାରିଟି ଅଙ୍କ ହୋଇଥାନ୍ତେ। ତାହେଲେ ଆମେ 1 ଠାରୁ 4 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ କ୍ରମାନ୍ୱୟରେ ଗୁଣନ କରିଦେଇଥାନ୍ତେ, 1 ଗୁଣନ 2 ଗୁଣନ 3 ଗୁଣନ 4। ତାହେଲେ ଗୁଣଫଳ ହେଇଥାନ୍ତା 24। ତାହେଲେ ଆମେ ଚାରିଟି ଅଙ୍କକୁ ବ୍ୟବହାର କରି 24ଟି ଅଙ୍କ ସଂଖ୍ୟା ଗଠନ କରିପାରିଥାନ୍ତେ ଶୂନ ନଥିଲେ।
ପିଲାମାନେ, ଏଇଠି ଆଜି ତୁମର ଏଇ ଅଧ୍ୟାୟର ଶେଷ ହୋଇଛି। ଯଦି ତୁମ ଭିଡ଼ିଓଟି ଭଲ, ତେବେ ତୁମେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟ ବକ୍ସରେ ତୁମର ସୁଚିନ୍ତିତ ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ଯଦି ମଧ୍ୟ ତୁମର କୌଣସିଠାରେ ବୁଝିବାର ଅସୁବିଧା ରହିଥାଏ, ତେବେ ତୁମେ କମେଣ୍ଟ ବକ୍ସରେ ତୁମର ମତାମତ ଦେଇପାରିବ। ତାହେଲେ ଆମେ ଏହା ତୁମକୁ ବୁଝାଇବାକୁ ଆଉ ଥରେ ଚେଷ୍ଟା କରିବୁ। ଧନ୍ୟବାଦ।